ମାନଙ୍କର ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଶାନ୍ତି ତୁମ ସମସ୍ତଙ୍କ ପ୍ରତି ବର୍ତ୍ତି ରହୁ। ଆମେନ୍। ଆସନ୍ତୁ ଆଜି ଦିନ ନିମନ୍ତେ, ଅର୍ଥାତ୍ ମଣ୍ଡଳୀ ସଂସ୍କାର ଦିବସ ସକାଶେ ଜୟଲୁମ ପଞ୍ଜିକାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବା, ଯାହା ଲେଖାଯାଏ ରୋମୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର ତାର 3 ପର୍ବ, ରୋମୀୟ 3 ପର୍ବ ତାର 21 ପଦରୁ 28 ପଦ ପର୍ଯ୍ୟନ୍ତ। ରୋମୀୟ 3 ପର୍ବ 21 ପଦଠାରୁ 28 ପଦ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠାରେ ଏହିପରି ଲେଖାଯାଏ, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ତେବେ ଗର୍ବ କେଉଁଠାରେ? ତାହା ଦୂରୀକୃତ ହେଲା। କି ପ୍ରକାର ବ୍ୟବସ୍ଥା ଦ୍ୱାରା? କ'ଣ କ୍ରିୟାକର୍ମର ବ୍ୟବସ୍ଥା ଦ୍ୱାରା ନା ବିଶ୍ୱାସର ବ୍ୟବସ୍ଥା ଦ୍ୱାରା? ତେବେ ଆମ୍ଭମାନଙ୍କର ମୀମାଂସା ହିଁ ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ଏଯାଏଁ ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଖ୍ରୀଷ୍ଟରେ ପ୍ରିୟ ଉପସ୍ଥିତ ଭାଇ ଏବଂ ଭଉଣୀମାନେ, ପ୍ରଭୁଙ୍କର ଅନୁଗ୍ରହରେ ଆମେ ପୁନରାୟ ଏକ ବର୍ଷର ମଣ୍ଡଳୀ ସଂସ୍କାର ଦିବସ ଦେଖିବାର ସୁଯୋଗ ପାଇଲୁ। ଆଉ ଯଦିଓ ଆଜି ଦିବସକୁ ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ, ତଥାପି ଲୁଥରୀୟ ମଣ୍ଡଳୀ ଗୁଡ଼ିକରେ ଆମେ ଗୁରୁତ୍ୱ ଦେଉ, କାରଣ ସେଇଦିନ ଏକ ମଣ୍ଡଳୀର ଉତ୍ତମ ଦିଗ୍ଦର୍ଶନ ଆମେ ପ୍ରାପ୍ତ ହୋଇଥିଲୁ। ତେଣୁ ଆସୁ ଆଜିର ବାକ୍ୟ ଧ୍ୟାନ ପୂର୍ବରୁ ଈଶ୍ୱରଙ୍କ ଚରଣ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ମୋ ମୁଖର ବାକ୍ୟ ପୁଣି ଆମ ସମସ୍ତଙ୍କର ହୃଦୟର ଚିନ୍ତା ତୁମ ନିକଟରେ ସୁଗ୍ରାହ୍ୟ ସିତ ହଉ। ତୁମର ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ତୁମେ କଥା କୁହ, ତୁମର ପବିତ୍ର ଆତ୍ମାଙ୍କ ଚାଳନା ଦିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମିନ। ପ୍ରିୟମାନେ, ଆଜିର ଶାସ୍ତ୍ରାଂଶ ରୋମୀୟ ତାର 3 ପର୍ବ 21 ପଦରୁ 28 ପଦ ଦେଇ ଆମେ ଅଳ୍ପ ସମୟ ଶିକ୍ଷା କରିବା। The revealed righteousness of God ବା ଈଶ୍ୱରଙ୍କ ପ୍ରକାଶିତ ଧାର୍ମିକତା। ତେବେ ଈଶ୍ୱରଙ୍କର ପ୍ରକାଶିତ ଧାର୍ମିକତା, ତେବେ ମନୁଷ୍ୟ ନିଜ ଚେଷ୍ଟାରେ ଯେତେବେଳେ ଧାର୍ମିକ ହୋଇପାରିଲା ନାହିଁ, ଉତ୍ତମ ହୋଇପାରିଲା ନାହିଁ, ସେତେବେଳେ ଈଶ୍ୱର ନିଜେ ପ୍ରକାଶିତ ହୋଇ ନିଜର ଧାର୍ମିକତାକୁ ଜଣାଇଲେ। ଆଜି ଦିବସରେ ଆମେ ସ୍ମରଣ କରୁ ଡକ୍ଟର ମାର୍ଟିନ ଲୁଥରଙ୍କୁ, ଆଉ କୁହାଯାଏ ଦ ଅନଫିନିଶ୍ଡ ରିଫର୍ମେସନ୍। ଯୁଗ ଯୁଗ ଧରି ମଣ୍ଡଳୀର ସଂସ୍କାର ଆବଶ୍ୟକ, ଯେତେବେଳେ କୁସଂସ୍କାର ମଣ୍ଡଳୀ ମଧ୍ୟରେ ରାଜ୍ୟ କରେ। ତେଣୁ ଜଣେ କହନ୍ତି, "The greatest enemy to human soul is self righteous spirit." ମନୁଷ୍ୟର ଆତ୍ମାର ପରମ ଶତ୍ରୁ ହେଉଛି ସେଲ୍ଫ ରାଇଚିୟସ୍ ସ୍ପିରିଟ୍ ବା ଆତ୍ମଧାର୍ମିକତାର ଭାବଧାରା ବା ଆତ୍ମା। ଆତ୍ମଧାର୍ମିକ ହିଁ ଆମ୍ଭମାନଙ୍କର ପରମ ଶତ୍ରୁ ମନୁଷ୍ୟର ଆତ୍ମାକୁ ନଷ୍ଟ କରିବା ପାଇଁ। ତେବେ ଯେତେବେଳେ ଆମେ ନିଜ ଚେଷ୍ଟାରେ ଭାବୁ ଯେ ମୁଁ ଈଶ୍ୱରଙ୍କ ନିକଟରେ ଧାର୍ମିକ ହୋଇସାରିଛି, ତେବେ ଆମେ ମନେ ରଖୁ, ତାହା ଆମର ପରମ ଶତ୍ରୁ ଆମର ଆତ୍ମିକ ଜୀବନର ନଷ୍ଟ କରିବା ନିମନ୍ତେ। Reformation Day stands against to the self righteous spirit. ତେବେ ଆଜିର ଏଇ ଦିବସ, ମଣ୍ଡଳୀ ସଂସ୍କାର ଦିବସ, ପ୍ରକୃତରେ ଛିଡ଼ା ହୁଏ ଏଇ ଆତ୍ମଧାର୍ମିକ ବୋଲେଇ ହେଉଥିବା ଆତ୍ମା ଗୁଡ଼ିକ ବିରୁଦ୍ଧରେ। ତେବେ ଆମେ ଅନେକ ସମୟରେ 99% ଭୁଲ କାମ କରୁ ଆଉ 1% ପାଇଁ ଗର୍ବ ଅନୁଭବ କରୁ। ଆଉ ସେଥିପାଇଁ ଅନେକ ସେ 1% ଧରି ଯୁଗ ଯୁଗ ପର୍ଯ୍ୟନ୍ତ ଗର୍ବ ଅନୁଭବ କରନ୍ତି ଆଉ ପ୍ରଭୁଙ୍କୁ ସାନ ଆଉ ମୁଁ ବଡ଼ ବୋଲି ଅନୁଭବ କରନ୍ତି। ତେଣୁ କୁହାଯାଏ, ଆମେ ଅନେକ ସମୟରେ ଆମର 1% ଉତ୍ତମ କାର୍ଯ୍ୟ କରି 99% ମନ୍ଦ କାର୍ଯ୍ୟକୁ ପାଶୋରି ଆମେ ନିଜକୁ ପ୍ରକାଶ କରୁ। ଆଉ ସେଥି ନିମନ୍ତେ ଆମର ନିଜର ସଂସ୍କାର ଆବଶ୍ୟକ। ତେବେ ମୁଁ କହିପାରେ, ରିଫର୍ମେସନ୍ ମାନେ କ'ଣ? ରିଫର୍ମେସନ୍ ଓଡ଼ିଆରେ ଆମେ ମଣ୍ଡଳୀ ସଂସ୍କାର ବୋଲି ସଂସ୍କାର ଆମେ କହିପାରିବା। ତେବେ ରିଫର୍ମେସନ୍ ବା ପୁନର୍ଗଠନ। ତେବେ ଆମେ ଯେଉଁ ରିଫର୍ମେସନ୍ ଡେ ପାଳନ କରୁଛୁ, ଏଇଟା ଆଉ ଥରେ ଗଠନ କରିବାର ଦିନ। ଅଲରେଡ଼ି ଫର୍ମଡ, ଗଠିତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପୁନର୍ଗଠନ କରିବାର ଆବଶ୍ୟକତା ଅଛି। କାରଣ ପ୍ରଥମ ଗଠନ ପରେ ଆଉ କେତେ ସମସ୍ୟା ଗୁଡ଼ିକ, ତ୍ରୁଟି ଗୁଡ଼ିକ ଆସିଲା, ସେଥିପାଇଁ ଗଠନ କରାଯିବା ଆବଶ୍ୟକ। ତ୍ରୁଟି କ'ଣ? ରିପେୟାର, ମରାମତି କରିବାର ଆବଶ୍ୟକତା ଅଛି। ରିଷ୍ଟୋର, ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ପୁଣି ରିନ୍ୟୁ, ନବୀକରଣ କରିବାର ଆବଶ୍ୟକତା ଅଛି। ଅନେକ ବିଷୟ ଗୁଡ଼ିକ ଗଠିତ ହେଲା ଠିକ୍ ଧାରାରେ, କିନ୍ତୁ ତାକୁ ପୁନର୍ଗଠିତ କରିବାର ଆବଶ୍ୟକ, କାରଣ ବିଗତ ଦିନରେ ତାହା ନଷ୍ଟ ହେଇଛି ବୋଲି। ତେବେ ଯେତେବେଳେ when church lost its primary goal to the church formation on the Pentecost day, ବୋଲେ ପବିତ୍ର ଆତ୍ମାଙ୍କର ପର୍ବଦିନ ଯେତେବେଳେ ମଣ୍ଡଳୀ ଚାଲିଥିଲା, ଆରମ୍ଭ ହେଲା, ସେତେବେଳର ମଣ୍ଡଳୀ ଆଉ ଆଜିର ମଣ୍ଡଳୀ ଭିତରେ ଅନେକ ପାର୍ଥକ୍ୟ ଅଛି। ଆଉ ଏତେ ସମୟ ଭିତରେ ମଣ୍ଡଳୀରେ ଅନେକ କୁସଂସ୍କାର ଗୁଡ଼ାକ ଆସେ। ଆଉ ସେ କୁସଂସ୍କାର ସମୟରେ ଆମେ ମନେ ରଖୁ ଯେ ସେ ପେଣ୍ଟିକଷ୍ଟ ଦିବସର ଯେଉଁ ମଣ୍ଡଳୀ ଥିଲା, ସେଇ ମଣ୍ଡଳୀର ଭାବଧାରାରେ ଆମେ ଚାଲିବାର ଆବଶ୍ୟକତା ଅଛି। ତେବେ Reformation is possible when God's righteousness works in us. ଆମେ ନିଜ ପାଇଁ ନିଜେ ଚେଷ୍ଟା କରି ବଡ଼ କାର୍ଯ୍ୟ କରିବୁ, ଗୋଟେ ସଂସ୍କାର ଆଣିଦେବୁ, ତାହା ନୁହେଁ। କିନ୍ତୁ ଈଶ୍ୱରଙ୍କର ଧାର୍ମିକତା ଆମ ଅନ୍ତରରେ ରହିଲେ ହିଁ ଆମେ କିଛି କରିପାରିବୁ। ଆମେ ଈଶ୍ୱରଙ୍କର ଭାବନାକୁ ନିଜ ଅନ୍ତରରେ ନ ରହି ଯଦି କିଛି କରିବା ପାଇଁ ଚିନ୍ତା କରୁ, ତେବେ କେବେ ସମ୍ଭବ ନୁହେଁ। ତେଣୁ ଆମେ ମନେ ରଖୁ ଯେ ଈଶ୍ୱରଙ୍କର ଧାର୍ମିକତା ଆମ ଅନ୍ତରରେ ଆଣିବା ଆବଶ୍ୟକ। ଆଉ କାହିଁକି ଆବଶ୍ୟକ? କାରଣ ଫେଲ୍ଡ ଇନ୍ କରେକ୍ସନ୍, କାରଣ ଆମେ ଆମ୍ଭମାନଙ୍କର ସଂଶୋଧନରେ ବିଫଳ ହେଇଛୁ। ପ୍ରଭୁ ଇତିହାସରେ ବାରମ୍ବାର ଆମମାନଙ୍କୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିଛନ୍ତି। ଯେତେବେଳେ ଆଦମ ଆଉ ହବା ସେମାନେ ଭୁଲ କଲେ, ତାପରେ ପରମେଶ୍ୱର ବାରମ୍ବାର ଚେଷ୍ଟା କରିଛନ୍ତି ଆମକୁ ସଂଶୋଧନ କରିବା ପାଇଁ। ଭାବବାଦୀମାନଙ୍କ ଦେଇ, ମୋଶାଙ୍କ ଦେଇ, ଭାବବାଦୀମାନଙ୍କ ଦେଇ, ରାଜାମାନଙ୍କ ଦେଇ ସଂଶୋଧନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆମେ ହେଇପାରିନୁ। ସେଥିପାଇଁ 21ରୁ 23 ପଦରେ ଆମେ ଅଧ୍ୟୟନ କରୁ, ସେଠି କେତେ ଅଣ୍ଡରଲାଇନ୍ କରିଛି, ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଛି। ତେବେ ଯୀଶୁଙ୍କର ଦେଇ ବ୍ୟବସ୍ଥା ଲୋପ ହେଲା ଆଉ ଧାର୍ମିକତା ପ୍ରକାଶିତ ହେଇଛି। ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ତେବେ ଜଣେ ବ୍ୟକ୍ତି ଆସିବେ, ଯିଏକି ଆମମାନଙ୍କୁ ପାପରୁ କ୍ଷମା କରିବେ, ଧାର୍ମିକ ଗଣିତ କରିବେ। ଭାବବାଦୀ ଆଉ ବ୍ୟବସ୍ଥା ଦ୍ୱାରା ମଧ୍ୟ ଦର୍ଶାଯାଇଛି। ଆଉ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ, କାରଣ ସମସ୍ତେ ପାପ କରିଅଛନ୍ତି। ତେବେ ଅନେକ ଲୋକ ଆମେ ବିଚାର କରୁ ଅନ୍ୟମାନଙ୍କୁ, ମୁଁ ଠିକ୍, ତୁମେ ଭୁଲ ବୋଲି। କିନ୍ତୁ ବାଇବଲ କହେ, ଆମେ ସମସ୍ତେ ପାପ କରିଛୁ, କିନ୍ତୁ ଈଶ୍ୱର ତାଙ୍କର ଗୌରବ ନିଜେ ରକ୍ଷା କରିଛନ୍ତି, ସେ ଗୌରବ ପ୍ରାପ୍ତ ବ୍ୟକ୍ତି ବୋଲି। ତେବେ ତାଙ୍କର ଗୌରବ ହାନି କରିବା ପାଇଁ ଚେଷ୍ଟା କରିଛୁ ଆମେ, କିନ୍ତୁ ସେ ତାଙ୍କର ଗୌରବ ରକ୍ଷା କରିବା ପାଇଁ ଯୁଗାନୁଯୁଗ ଆମେ କହିପାରୁ ଯୀଶୁଙ୍କର ଦେଇ ସୁଦ୍ଧା ତାଙ୍କର ଗୌରବକୁ ରକ୍ଷା କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ତେଣୁ ମୁଁ ଥରେ କହିଥିଲି, ପୁରାତନ ନିୟମ, Old Testament worship is to submit under law. ପୁରାତନ ନିୟମର ଉପାସନା ଆମେ ଯାହା କରୁଥିଲୁ, ଏଇଟା ବ୍ୟବସ୍ଥା, ନୀତି ନିୟମରେ ଆମେ ପର୍ଯ୍ୟବେସିତ ଥିଲୁ। କିନ୍ତୁ ନୂତନ ନିୟମ, New Testament worship is to submit under love.
ନୂତନ ନିୟମର ଉପାସନା ପ୍ରେମରେ ହେବା ଦରକାର। ତ ପ୍ରିୟମାନେ, ନିୟମ ଆମ୍ଭମାନଙ୍କୁ ନିୟମ ଉପରେ ନିୟମ ପ୍ରଦାନ କରେ। ତେବେ ଅନେକ ଆମେ କହିପାରୁ, ପରମେଶ୍ୱର 10ଟି ଆଜ୍ଞା ଦେଲେ, କିନ୍ତୁ ଇସ୍ରାଏଲ ଗୋଷ୍ଠୀ ସେଇ 10ଟି ଆଜ୍ଞା ବୁଝିବା ପାଇଁ ଆହୁରି 613ଟି ଆଜ୍ଞା ସେମାନେ ପ୍ରସ୍ତୁତ କଲେ। ତେବେ ନିୟମକୁ ବୁଝିବା ପାଇଁ ଆଉ ଥରେ ନିୟମ ଆସେ, ଆଉ ଆମେ ବାରମ୍ବାର ନିୟମ ଭାଙ୍ଗୁ। ଭାରତରେ ଆମେ କହିବା କି ଆମର ପ୍ରତ୍ୟେକ କ୍ଷେତ୍ରରେ ଆମେ କହିବା, ନିୟମ ଗୁଡ଼ାକ କରାଯାଉଛି, କିନ୍ତୁ ନିୟମ ଭଙ୍ଗା ଯାଉଛି। କାରଣ ନିୟମ ଦ୍ୱାରା ପ୍ରକୃତରେ ଆମେ ବୁଝି ହେବ ନାହିଁ, ଆମର ପ୍ରେମ ଦ୍ୱାରା ଆମେ ତାହା ବୁଝିବୁ। ତେଣୁ ଦୁଇଟି କଥା ଏଠି ମୁଁ କହିବା ପାଇଁ ଚାହେଁ। ଦ ସିନଫୁଲନେସ୍ ଅଫ୍ ହ୍ୟୁମାନ୍, ମନୁଷ୍ୟର ପାପପୂର୍ଣ୍ଣତା, ଆଉ ଦ୍ୱିତୀୟ ବିଷୟ ହେଉଛି the salvific act of God ବା ଈଶ୍ୱରଙ୍କର ପରିତ୍ରାଣ କାର୍ଯ୍ୟ। ତେବେ ଆମେ ଜାଣୁ, ବାଇବଲ କହେ ଗୀତ ସଂହିତା ତାର 51 ଗୀତ ତାର 5 ପଦରେ, ଆମେ ସବୁ ଆଦମ ହବାଙ୍କର ଚରିତ୍ରରେ ଜନ୍ମ ହେଇଛୁ। ତେବେ ମୁଁ କେତେଟା ଭଲ କାମ କରି ମୁଁ ଭାବିଦେବି ନାହିଁ ଯେ ମୁଁ ସବୁ ଠିକ୍ ଅଛି। ଆଦମ ହବାଙ୍କର ଚରିତ୍ରରେ ମୁଁ ଜନ୍ମ ହେଇଥିବା ଲାଗି ମୋ ଭିତରେ ପାପ ଅଛି। ତେବେ ଆମେ କହୁ ବେଳେବେଳେ, ଯଦି ଚିନ୍ତା କରୁ, ଆମ୍ବ ଗଛରେ କେବେ ତେନ୍ତୁଳି ଫଳିବ କି ନାହିଁ? ସେଥିପାଇଁ ଆମେ କହିପାରୁ, ବାଘର ଛୁଆ ବାଘ ହିଁ ହେବ, ହରିଣ ହେବ ନାହିଁ। ଠିକ୍ ତଦ୍ରୂପ ଆଦମ ହବାଙ୍କର ସନ୍ତାନ ସନ୍ତତି ଆମେ ପାପ ପ୍ରବୃତ୍ତରେ ଜାତ ହେବୁ, ଏଇଟା ସୁନିଶ୍ଚିତ ଅଟେ। ତେବେ ମନୁଷ୍ୟର ପାପପୂର୍ଣ୍ଣତା ଏହା ବାଧ୍ୟତାମୂଳକ, ଆଉ ଆମେ ଜାଣିଛୁ। ତେବେ ନିଜର ଚେଷ୍ଟାରେ ଆମେ ପାପରେ ଜନ୍ମ ହେଇଛୁ, ସେଥିପାଇଁ ପାପରେ ଜନ୍ମ ହେଇଥିବା ଲୋକ ନିଜ ଚେଷ୍ଟାରେ ଆମେ କିଛି କରିନପାରୁ। ତେବେ ତେନ୍ତୁଳି ଗଛରେ ଆମେ ଆମ୍ବ ଫଳେଇ ନପାରୁ ଆମର ଚେଷ୍ଟାରେ। ତେବେ ମନୁଷ୍ୟ ଗୋଟେ ଉତ୍ତମ ବ୍ୟକ୍ତିଙ୍କୁ ଜନ୍ମ ଦେଇ ନପାରେ, କେବଳ ଈଶ୍ୱର ଦେଇପାରନ୍ତି। ସେଥିପାଇଁ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ହେବା ଦରକାର। ସେଥିପାଇଁ ଆମେ କହୁ the salvific act of God ବା ଈଶ୍ୱରଙ୍କର ପରିତ୍ରାଣର କାର୍ଯ୍ୟ। ଈଶ୍ୱର ନିଜେ ଆମ ମଧ୍ୟରେ ଉପସ୍ଥିତ ହୋଇ ସେଇ ସବୁ ଆଦମ ହେବାର ଗୁଣକୁ ସେ ନିଅନ୍ତି। ସେଥିପାଇଁ ଆମେ ପଢ଼ୁ ସାଧାରଣତଃ ଯିଶାଇୟ ତାର 53 ପର୍ବ 5 ପଦରେ ଆମେ ପଢ଼ୁ, ଆମ୍ଭମାନଙ୍କ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମ୍ଭମାନଙ୍କର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଲେ, ଆମ୍ଭମାନଙ୍କର ମଙ୍ଗଳଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା, ତାହାଙ୍କ ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ତେବେ ଆମେ ପାପ କରିଥିବା ଲାଗି ଆମେ ନିଶ୍ଚିତ ଦଣ୍ଡ ପାଇବା ଦରକାର। ସେଇ ଦଣ୍ଡ ସେ ନିଜେ ବହନ କଲେ ଆଉ ଆମମାନଙ୍କୁ ତାଙ୍କର ଧାର୍ମିକତା ପ୍ରଦାନ କଲେ। ସେଥିପାଇଁ ରୋମୀୟ ତାର 5 ପର୍ବ 6 ପଦ କହେ, ରୋମୀୟ 5 ପର୍ବ 6 ପଦ କହେ କ'ଣ ବୋଲି? ଯେତେବେଳେ ଆମମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଆମେ ନିରୁପାୟ ଥିଲୁ, ନିୟମ ଅନୁସାରେ ଆମେ ଠିକ୍ ହେଇ ନ ପାରୁନଥିଲୁ, ସେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଆମ୍ଭମାନ ଆମେ ନିରୁପାୟ ଥିବା ସମୟରେ ଉପାୟ ସଦୃଶ୍ୟ ସେ ମୃତ୍ୟୁବରଣ କଲେ। ତେବେ ପ୍ରଥମ କଥା, ଆମେ ଫେଲ୍ଡ ଇନ୍ କରେକ୍ସନ୍, ସଂଶୋଧନରେ ବିଫଳ ହେବା ପାଇଁ ଈଶ୍ୱରଙ୍କର ଧାର୍ମିକତା ଉପସ୍ଥିତ ହେଲା ଯୀଶୁ ଖ୍ରୀଷ୍ଟଙ୍କର ମାଧ୍ୟମରେ। ଆଉ ଦ୍ୱିତୀୟ ବିଷୟ, ଫରଗିଭେନ୍ ଇନ୍ the cross ବା କ୍ରୁଶରେ ଆମେ କ୍ଷମା ପ୍ରାପ୍ତ ହେବାର ଅଛି। ତେବେ କ୍ରୁଶରେ ହିଁ ଆମମାନଙ୍କର କ୍ଷମା ପ୍ରଦାନ କରାଯାଇଥିବା ବିଷୟ ପ୍ରକାଶିତ ହେଲା। ଆମେ ଧାର୍ମିକ ହେଲୁ କ୍ରୁଶ ଠାରୁ। ଯଦି କ୍ରୁଶ ନଥାନ୍ତା, ଆମେ ଧାର୍ମିକ ଗଣିତ ହେଇପାରିନଥାନ୍ତୁ। ସେଥିପାଇଁ 24ରୁ 25 ପଦ ମଧ୍ୟରେ କୁହାଯାଏ, ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ, ତେବେ ଅନୁଗ୍ରହରେ ଆମେ ପରିତ୍ରାଣ ପ୍ରାପ୍ତ ହେଇଛୁ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ସ୍ୱରୂପ ପ୍ରଦର୍ଶନ କଲେ। ତେବେ ସେ ଆମ୍ଭମାନଙ୍କ ନିମନ୍ତେ ରକ୍ତ ଦେଲେ, ପ୍ରାୟଶ୍ଚିତ କଲେ କ୍ରୁଶରେ, ଆଉ ପୂର୍ବକୃତ ପାପ ସବୁକୁ ଗଣନା କଲେ ନାହିଁ। ତେବେ ଏଠି କ୍ରୁଶର କଥା ଆସେ। ତ ପ୍ରିୟମାନେ, କ୍ରୁଶ, cross is the only place where I can see my sins are hanged. କ୍ରୁଶ ଗୋଟେ ଜାଗା ଯେଉଁଠାରେ ମୁଁ ଦେଖିବି ମୁଁ କେମିତି ଲୋକ, ମୋର ପାପର ପରିଣାମ କ'ଣ ହେଇଥାନ୍ତା, ସେ ଜାଗା ସେଇଟା ମୁଁ ଦେଖିପାରିଥାନ୍ତି। କାରଣ ସେଠି ଯୀଶୁଙ୍କୁ ଯେଉଁପରି ଭାବେ ହତ୍ୟା କରାଗଲା, ମୋତେ ହତ୍ୟା କରାଯିବାର ଥିଲା, ଆଉ ମୋର ପାପ ମୁଁ ସେଠି କ୍ରୁଶରେ ଟଙ୍ଗା ହେଇଥିବା ବିଷୟ ଲକ୍ଷ୍ୟ କରିପାରେ। ତ ମୁଁ କହିପାରେ, the cross is the place of repentance. କ୍ରୁଶ ହେଉଛି ଏପରି ଏକ ଜାଗା ଯେଉଁଠି ଆମେ ଅନୁତାପ କରିପାରିବୁ, ଅନୁତାପର ଜାଗା। କାରଣ ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ ଦୁଇ ଜଣ ଚୋରଙ୍କର କଥା, ଲୂକ ତାର 23 ପର୍ବ 39ରୁ 41 ମଧ୍ୟରେ ସେମାନେ ଅନୁତାପ କଲେ, ଆଉ ଜଣେ ଯିଏ ଅନୁତାପ କଲା ଦକ୍ଷିଣ ପାର୍ଶ୍ୱର ଚୋର, ସେ ସ୍ୱର୍ଗକୁ ଯାଏ। ଅନୁତାପର ଜାଗା ସେଇଟା। ଯଦି ଆମେ କ୍ରୁଶକୁ ଦେଖି, ଯୀଶୁଙ୍କୁ ଦେଖି ଅନୁତାପର ଜୀବନ ଆସୁନାହିଁ, ତେବେ ଈଶ୍ୱରଙ୍କ ଧାର୍ମିକତା ସାଧିତ ହୋଇପାରିବ ନାହିଁ। ଅନୁତାପର ଜାଗା, ଅନୁତାପ କଲେ ଆମେ ସ୍ୱର୍ଗ ପ୍ରାପ୍ତି ହେଇପାରୁ। The second thing, the cross is the place of redemption. ସେଇଟା ହେଉଛି ମୁକ୍ତିର ଜାଗା। କ୍ରୁଶ ହେଉଛି ମୁକ୍ତିର ଜାଗା। କାରଣ ଯେତେବେଳେ ଆମେ ଲକ୍ଷ୍ୟ କରିବୁ, ଆଦି ପୁସ୍ତକରେ ଆଦମ ଆଉ ହବା ପାପ କଲା ପରେ ଯଦି ପଢ଼ିବୁ ଆଦି ପୁସ୍ତକ 3 ପର୍ବ ତାର 21 ପଦରେ, ସେମାନେ ଜାଣିଲେ ଯେ ଆମେ ଉଲଙ୍ଗ ଅଛୁ। ପ୍ରଭୁ ସେମାନଙ୍କର ପାପ ହେତୁ ସେମାନେ ଉଲଙ୍ଗତାକୁ କଭର କରିବା ପାଇଁ ଆମେ କହିପାରୁ, the first animal was killed to cover their body. ପ୍ରଥମ ପଶୁକୁ, ପ୍ରଥମ ପ୍ରାଣୀକୁ ହତ୍ୟା କରାଗଲା ତାଙ୍କର ଶାରୀରିକ ଲଜ୍ଜା ନିବାରଣ କରିବା ପାଇଁ। ଆଉ ଶେଷ ପ୍ରାଣୀ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରାଗଲା, ଆଉ ସେ କ୍ରୁଶରେ ହତ ହେଲେ ଆମମାନଙ୍କର ଆତ୍ମିକ ଜୀବନର ଉଲ୍ଲଙ୍ଗତାକୁ ଢାଙ୍କିବା ପାଇଁ। ତେଣୁ ଆମେ କହିପାରୁ, ଯୀଶୁଖ୍ରୀଷ୍ଟ କ୍ରୁଶରେ ଯାହା ହତ ହେଲେ, ଆଉ ତାହା ହେଉଛି ଆମ୍ଭମାନଙ୍କର ମୁକ୍ତିର ଜାଗା। ମୋର ଲଜ୍ଜାକୁ କଭର କଲେ, ମୋର ପାପକୁ ସେ ଘୋଡ଼େଇଲେ। କେବଳ ସେତିକି ନୁହେଁ, the cross is a place of reconciliation. କ୍ରୁଶ ହେଉଛି ପୁନର୍ମିଳନର ଜାଗା। ତେବେ ଆମେ କହୁ ଅନେକ ସମୟରେ କ୍ରୁଶ ପ୍ଲସ୍ ଚିହ୍ନ, ଈଶ୍ୱରଙ୍କର ସହିତ ପୃଥିବୀକୁ ବା ମନୁଷ୍ୟକୁ ଯୋଡ଼େ, ଆଉ ମଧ୍ୟ ଆଉ ତାର ଭର୍ଟିକାଲ ଯାହା ଅଛି, ମନୁଷ୍ୟ ମନୁଷ୍ୟ ମଧ୍ୟରେ ସମ୍ପର୍କକୁ ଯୋଡ଼େ। ଆମେ କରନ୍ତି ତାର 17 ପଦରେ, କ୍ରୁଶରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଈଶ୍ୱରଙ୍କର ସହିତ ସମ୍ମିଳିଛୁ। ତେବେ ସେ ଜାଗା ହେଉଛି ସମ୍ମାନର ଜାଗା। ଆଉ the cross is the place of reputation ଜାଗା। କ୍ରୁଶ ହେଉଛି ସମ୍ମାନର ଜାଗା। ସମ୍ମାନ କିପରି? ଯେତେବେଳେ ଯୀଶୁ ମୃତ୍ୟୁବରଣ କଲେ, ଯେତେ ଲୋକ ଯୀଶୁଙ୍କୁ ହେୟଜ୍ଞାନ କରୁଥିଲେ, ଛେପ ପକେଇଲେ, ଯାହା ସବୁ କଲେ, ସେଠି ସମ୍ମାନ ପ୍ରଦାନ କଲା। ଯଦିଓ ସେମାନେ ଯୀଶୁଙ୍କ ବିରୁଦ୍ଧରେ ଥିଲେ, ତଥାପି ଯୀଶୁ ସେମାନଙ୍କୁ ସମ୍ମାନର କଥା କହନ୍ତି, ସେମାନଙ୍କର ପାପ ଗଣନା କର ନାହିଁ ବୋଲି କହନ୍ତି। ଆଉ ଗୋଟିଏ ବିଷୟ ମଧ୍ୟ ପ୍ରକାଶ କରାଏ, ଯୀଶୁ କ୍ରୁଶରେ ଥାଇ ଯୋହନଙ୍କୁ କହନ୍ତି, ମରିୟମକୁ ତାଙ୍କ ମାତାଙ୍କୁ ଦେଖେଇ, "ଏ ତୁମର ମାତା।" ଆଉ ମରିୟମକୁ ଦେଇ ଯୋହନଙ୍କୁ ଦେଖେଇ କହନ୍ତି, "ସେ ତୁମର ପୁତ୍ର।" ସମ୍ମାନ, ଅର୍ଥାତ୍ ଆମେ ସମ୍ମାନ ପାଇବୁ କ୍ରୁଶରେ। ତ ପ୍ରିୟମାନେ, କ୍ରୁଶ ହେଉଛି ଏପରି ଏକ ଜାଗା ଯାହା ମାନଙ୍କୁ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ କ୍ଷମା ପ୍ରଦାନ କରେ। ତେଣୁ ଦ୍ୱିତୀୟ କଥା, ଫରଗିଭେନ୍ ଇନ୍ କ୍ରସ୍। ଆଉ ତୃତୀୟ ବିଷୟ, ଫେଇଥ୍ ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ। ତେବେ ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହେବା କଥା ପ୍ରକାଶ କରାଯାଏ। ଯେତେବେଳେ ଆମେ ପଢ଼ୁଛୁ 26ରୁ 28 ପଦ ମଧ୍ୟରେ, ସେଠି ଦୁଇଟା କଥା କୁହାହେଉଛି। ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଛନ୍ତି, ସ୍ୱୟଂ ଧାର୍ମିକ ଓ ଯୀଶୁଙ୍କ ଠାରେ ବିଶ୍ୱାସୀକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। ତାପରେ ଶେଷରେ ଲେଖା, କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ତେବେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହଉ। ଆଉ ଆଜିର ଦିବସ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖୁ, ଆଉ ସେ ହେଉଛନ୍ତି ଡକ୍ଟର ମାର୍ଟିନ ଲୁଥରଙ୍କର କଥା। ଆଉ ଆଜିର ଦିବସ ଏପରି ଏକ ଦିବସ, ଯେଉଁ ଦିବସରେ ସେଣ୍ଟ କାଷ୍ଟେଲ ଚର୍ଚ୍ଚ ୱିଟେନବର୍ଗରେ ମାର୍ଟିନ ଲୁଥର 95 ଥେସିସ୍ ଟଙ୍ଗେଇଲେ। ଆଉ ତାର କାରଣ ଆମେ ଅନେକ ସମୟରେ ବାରମ୍ବାର ଶୁଣିଛୁ। ତେବେ ଯେତେବେଳେ ମଣ୍ଡଳୀରେ ଟଙ୍କାର କଥା ଆସେ, ଜମିବାଡ଼ିର କଥା ଆସେ, ଆଉ ସେ ସମୟ ଗୁଡ଼ାକରେ ମନୁଷ୍ୟର ପ୍ରକୃତ ପ୍ରକୃତି ଜଣାପଡ଼େ। ଟଙ୍କା ପାଇଁ ଆମେ ସବୁ ହରାଉ, ଆମର ସମ୍ମାନ ସବୁକିଛି ହରାଇ ଆଗକୁ ବଢ଼ୁ। ତେବେ ଏଇ ପରିପ୍ରେକ୍ଷୀରେ ସେ ସମୟରେ ମଧ୍ୟ ଗୋଟେ ଘଟଣା ଘଟିଥିଲା, ଆଉ ଯେଉଁଥିପାଇଁ ମଣ୍ଡଳୀରେ ଆଜି ଆମେ ବାଇବଲ ମଧ୍ୟ ପାଇବାର ସୁଯୋଗ ପାଇଲୁ। ଯଦି ଡକ୍ଟର ମାର୍ଟିନ ଲୁଥର ନଥାନ୍ତେ, ଆମେ ବାଇବଲ ଧରି ଚାଲିପାରିନଥାନ୍ତୁ। ଡକ୍ଟର ମାର୍ଟିନ ଲୁଥର ଯଦି ନଥାନ୍ତେ, ସାଧାରଣ ଲୋକଙ୍କର ହାତରେ ବାଇବଲ ଆସିନଥାନ୍ତା। କାରଣ ଯେମିତି ଆଜିକାଲିର ଅନ୍ୟ ଧର୍ମର ଗ୍ରନ୍ଥ ଗୁଡ଼ିକ କେବଳ ସାଧାରଣ ପୁରୋହିତମାନେ, ବଡ଼ ଲୋକ ପଢ଼ିପାରିବେ, କିନ୍ତୁ ସାଧାରଣ ଲୋକ ପଢ଼ିପାରିବେନି, ଠିକ୍ ତଦ୍ରୂପ ସେପରି ପରିସ୍ଥିତି ଥିଲା, କେବଳ ଯାଜକମାନେ ପଢ଼ୁଥିଲେ। ଆଉ ସେ ସମୟରେ ଗୋଟିଏ ଗିର୍ଜା ତିଆରି କରିବା ପାଇଁ ମୁଁ କହିଥିଲି, ମନେ ଥିବ ନା ନାହିଁ, ପୃଥିବୀରେ 12ଟି ଶିଷ୍ୟ ମଧ୍ୟରୁ 3 ଜଣ ଶିଷ୍ୟଙ୍କର କବର ଅଛି ବୋଲି। କାହାର କାହାର କବର? ଥୋମାଙ୍କର କବର ଭାରତରେ ଅଛି, ସ୍ପେନରେ ଅଛି, କାହାର? ଜାକୁବଙ୍କର କବର, ଆଉ ରୋମରେ ଅଛି ପିଲାତଙ୍କର କବର। କେବଳ 3 ଜଣଙ୍କର କବର ପୃଥିବୀରେ ଅଛି, ଆଉ ଅନ୍ୟ ଶିଷ୍ୟମାନଙ୍କର କବର ନାହିଁ। କୋଉଠି ମଲେ, କେମିତି ହେଲେ, ପ୍ରାୟ ସେତିକି ପ୍ରମାଣ ନାହିଁ। କିନ୍ତୁ ସେମାନଙ୍କର ସମାଧି କେବଳ 3 ଜଣଙ୍କର ଅଛି। ଆଉ ଭାରତରେ ଥୋମାଙ୍କର, ରୋମରେ ପିତରଙ୍କର, ଆଉ ସ୍ପେନରେ ଜାକୁବଙ୍କର। ହେଲେ ଯେତେବେଳେ ରୋମରେ ପୋପ୍ ବାସ କରନ୍ତି ଭାଟିକାନ ସିଟିରେ, ଆଉ ସେଇ ଅଞ୍ଚଳ ରୋମରେ ସେଣ୍ଟ ପିଟର ଚର୍ଚ୍ଚ, ଯାହାକି ପିତରଙ୍କର କବରର ମଣ୍ଡଳୀ, ଆଉ ସେଣ୍ଟ କ୍ୟାଥେଡ୍ରାଲ, ଆମେ ଯଦି ଚେନ୍ନାଇ ଯିବୁ ସେଠି ଗୋଟେ କ୍ୟାଥେଡ୍ରାଲ ଅଛି, ତା ତଳେ ଥୋମାଙ୍କର କବର ଅଛି। ଠିକ୍ ତଦ୍ରୂପ ସେଇ କ୍ୟାଥେଡ୍ରାଲରେ ପିତରଙ୍କର କବର ଅଛି ବୋଲି ଅନୁମାନ କରାଯାଏ। ଆଉ ସେଇ କ୍ୟାଥେଡ୍ରାଲକୁ ବାନ୍ଧିବା ପାଇଁ, ସେଣ୍ଟ ପିଟର ଚର୍ଚ୍ଚ ବାନ୍ଧିବା ପାଇଁ ପୋପ୍ ଲିଓ 10 ସେ ଗୋଟେ ଯୋଜନା କଲେ, କେମିତି ପଇସା ଆସିବ। ଲୋକମାନେ ସାଧାରଣ ସାଧାରଣ ବିଶ୍ୱାସୀ, ଆଉ ସେଥିପାଇଁ ସେ ଘୋଷଣା କଲେ କ'ଣ ବୋଲି ଯେ ଲୋକମାନଙ୍କୁ ଅର୍ଥ ମାଗିବାର ଗୋଟିଏ ଉପାୟ ନର୍କର ଭୟ ଦେଖେଇବା, ନର୍କର ଭୟ ଦେଖେଇବା। ଆଉ ସେଥିପାଇଁ ସେ ଘୋଷଣା କରି ଜଣେ ବ୍ୟକ୍ତିଙ୍କୁ ମନୋନୀତ କଲେ, ତାଙ୍କର ନାଁ ହେଉଛି ଟେଟଜେଲ। ଟେଟଜେଲ ଭଳି ଜଣେ ବ୍ୟକ୍ତିଙ୍କୁ ବାଛିଲେ ଆଉ କହିଲେ, ତୁମେ ସବୁ ଦେଶର ଅଞ୍ଚଳକୁ ଯିବ ଆଉ ଘୋଷଣା କରିବ ଯେ ତୁମେ ମୁକ୍ତିପତ୍ର ବିକ୍ରୟ କରିବ। ମୁକ୍ତିପତ୍ର ଅର୍ଥାତ୍ ଯଦି କିଏ ମରିଯାଇଥିବ, ସେ ମରିଥିବା ବ୍ୟକ୍ତିର ନାଁ ଯଦି ସେ ପତ୍ରରେ ପତ୍ର କିଣିକି ଲେଖିବେ, ଆଉ ଗୋଟେ ବକ୍ସ ଥିବ, ସେ ବକ୍ସ ଭିତରେ ଟଙ୍କା ପକାଇବେ, ସେ ଟଙ୍କା ଯଦି ଶବ୍ଦ ହେବ ତେବେ ତାର ଆତ୍ମା ନର୍କରୁ ସ୍ୱର୍ଗକୁ ପଳେଇବ। ଆଉ ତା ପାଇଁ ମୁକ୍ତିପତ୍ର କିଣିବାକୁ ପଡ଼ିବ, ପଇସା ଦେଇକି ସ୍ୱର୍ଗରେ ମରିଥିବା ବ୍ୟକ୍ତି ସୁଦ୍ଧା ସେ ମୁକ୍ତି ପାଇବ। ତ ମାର୍ଟିନ ଲୁଥର, ମୁଁ କହିଲି ସାଧାରଣ ଲୋକ ପାଖରେ ବାଇବଲ ନଥିଲା, କିନ୍ତୁ ମାର୍ଟିନ ଲୁଥର ସେ ଗୋଟିଏ ଥିଓଲୋଜିକାଲ କଲେଜରେ ପ୍ରଫେସର ଥିଲେ, ପାଳକ ଥିଲେ। ସେ ଖୋଜି ପକାଇଲେ, ବାଇବଲର ସବୁ ଜାଗାରେ ଖୋଜିଲେ, କୋଉଠି ଲେଖା ହେଇନି ଏମିତିକା କଥା ଯେ କ୍ରିୟାକର୍ମ ଦ୍ୱାରା ଜଣେ ସ୍ୱର୍ଗକୁ ଯିବ। ତାପରେ ସେ ବାଛିଲେ ଆଉ ଲେଖା ଥିଲା ରୋମୀୟ ତାର 1 ପର୍ବ 17, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇହେବ। ଆଉ ସେଇ ଶାସ୍ତ୍ରକୁ ଧରି ସେ ଯୁକ୍ତି କଲେ। ଆଉ ପୋପ୍ ଲିଓ 10, ସେ ସମୟର ଧର୍ମଯାଜକ ଆମେ କହିପାରୁ, ମହାଧର୍ମଯାଜକ, ପୋପ୍ ଲିଓ 10ଙ୍କ ବିରୁଦ୍ଧରେ ଉଠି କହିଲେ ଆଉ 95 95ଟା ଧାଡ଼ି ଲେଖିଲେ ଯେ ଏଇସବୁ ଦୁର୍ନୀତି ମଣ୍ଡଳୀରେ ଚାଲିଛି, ଆଉ ସେଥିପାଇଁ ଏସବୁ ବାଇବଲ ଭିତ୍ତିକ ନୁହେଁ। ତେବେ ପୋପ୍ ଲିଓ 10 ମଧ୍ୟ ପାରିବା ଲୋକ, ସେ ମାର୍ଟିନ ଲୁଥରଙ୍କୁ ଡାକିଲେ, ଯଦି ତୁମେ ତୁମର ଏଇ 95 ଥେସିସ୍, ମୁଁ କହିଲି ଆଜିର ଦିବସରେ ଅକ୍ଟୋବର 1517 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ଜର୍ମାନୀର ୱିଟେନବର୍ଗ ସହରର ସେଇ କବାଟରେ, ଆଜି ପର୍ଯ୍ୟନ୍ତ ସେ କବାଟ ଅଛି, ସେଇ ଚର୍ଚ୍ଚ ଅଛି, ଆଉ ସେଇ କବାଟରେ ସେ ଟାଙ୍ଗି ଦେଲେ, କାରଣ କବାଟର ଟାଙ୍ଗିବା ଜାଗା ପ୍ରାୟତଃ ସେମାନଙ୍କର ନୋଟିସ୍ ବୋର୍ଡ ପରି। ତେବେ ସବୁ ଆସି ପଢ଼ନ୍ତି। ଯେତେବେଳେ ଏଇସବୁ କପି ଗୁଡ଼ାକ ଲିଓ 10 ପାଖରେ ପହଞ୍ଚିଲା, ସେତେବେଳେ ମାର୍ଟିନ ଲୁଥରଙ୍କୁ ଡକାଗଲା ଆଉ କହିଲା, ତୁମେ ତୁମର 95 ଥିସିସ୍ ଯାହା ଲେଖିଛ ତାକୁ ବାପସ ନିଅ, ନଚେତ୍ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ, ଆଉ ତୁମକୁ ଯିଏ ମଧ୍ୟ ବାହାରେ ଦେଖିଲେ ହତ୍ୟା କରିପାରିବ, ଆମେ ସେଠି ଦୋଷୀ ନଥିବୁ। ତ ମାର୍ଟିନ ଲୁଥର କହିଲେ, ମୋର ବିବେକରେ ନହେଲେ ଧର୍ମଶାସ୍ତ୍ରରେ ହେଲେ ଦେଖେଇ ଦିଅ ମୁଁ ଭୁଲ ଅଛି, ତେବେ ମୁଁ ପଛ ଘୁଞ୍ଚା ଦେବି, ନଚେତ୍ ମୁଁ ଏଠାରେ ଦଣ୍ଡାୟମାନ। Here I stand. ତାଙ୍କର ଶବ୍ଦ, ମୁଁ ଏଠାରେ ଦଣ୍ଡାୟ, ମୁଁ ଛିଡ଼ା ହେଇଛି, ମୋର ବିବେକକୁ ହେଲେ ବୁଝେଇ ଦିଅ, ନହେଲେ ବାକ୍ୟ ହେଲେ ଦେଖେଇ କରି ବୁଝେଇ ଦିଅ ଯେ ମୁଁ ଭୁଲ ଲେଖିଛି, ତେବେ ମୁଁ ମାନିବି। ତେବେ ତାଙ୍କର ସେଇ ବୋଲ୍ଡ ଷ୍ଟେପ୍ ଲାଗି ପୃଥିବୀରେ କୁସଂସ୍କାର ପାଇଁ ସ୍ୱର ଉତ୍ତୋଳନ କରିବାର ଯୁଗ ଆରମ୍ଭ ହେଲା। ଆଉ ସେଇ ସମୟଠାରୁ ଆମେ ଯେତେ ଦୁର୍ନୀତି ହେଲେ ମଧ୍ୟ ନୀରବଦର୍ଶୀ ହେଉନାହୁଁ, ନ୍ୟାୟ ପାଇଁ ଲଢ଼େଇ କରୁଛୁ, ବାଇବଲ ଭିତ୍ତିକ ଆଉ ବିବେକ ଭିତ୍ତିକ ହୋଇ ଆମେ ଆଗକୁ ବଢ଼ୁଛୁ। ତେଣୁ ପ୍ରଭୁ ଅନୁଗ୍ରହ କରନ୍ତୁ ଆମ ସମସ୍ତଙ୍କୁ, ପରିତ୍ରାଣ କାର୍ଯ୍ୟ ଦ୍ୱାରା ନୁହେଁ, କିନ୍ତୁ ଆମମାନଙ୍କର ବିଶ୍ୱାସ, ଆମମାନଙ୍କର ଚାଲିଚଳନରୁ ସାଧିତ ହେବ। ଆଉ ସେଥିପାଇଁ ସେ ପାଞ୍ଚଟି ସୋଲା, ପ୍ରକାଶ କଲେ। ପ୍ରଥମ ସୋଲା ଅର୍ଥାତ୍ ବିଶ୍ୱାସ, ଅନୁଗ୍ରହରେ ପରିତ୍ରାଣ, କେବଳ ଅନୁଗ୍ରହରେ ପାଇହେବ। ସୋଲା ଫିଡେ ଅର୍ଥାତ୍ ବିଶ୍ୱାସରେ, କେବଳ ବିଶ୍ୱାସରେ ପରିତ୍ରାଣ ପାଇହେବ। ସୋଲା ସ୍କ୍ରିପ୍ଚରା, କେବଳ ଶାସ୍ତ୍ରାଂଶରେ, ଧର୍ମଶାସ୍ତ୍ରରେ ଆମେ ପରିତ୍ରାଣ ପାଇପାରିବୁ। ସୋଲା ଖ୍ରୀଷ୍ଟ, କେବଳ ଖ୍ରୀଷ୍ଟଙ୍କ ଠାରେ ହିଁ ଆମେ ପରିତ୍ରାଣ ପାଇହେବ ଆଉ କେବଳ ଗୌରବରେ ହିଁ, ପ୍ରଭୁଙ୍କର ଗୌରବରେ ହିଁ ଆମେ ପରିତ୍ରାଣ ପାଇହେବ। ଏଇ ପାଞ୍ଚଟି ବିଷୟ ସେ ତାଙ୍କର ଜୀବନ କାଳରେ ସାକ୍ଷ୍ୟ ଦେଲେ। ଆଉ କେବଳ ଧର୍ମଶାସ୍ତ୍ର, କେବଳ ଅନୁଗ୍ରହ, କେବଳ ବିଶ୍ୱାସ, ଏ ତିନୋଟିକୁ ବେଶୀ ଗୁରୁତ୍ୱ ମାଧ୍ୟମରେ ସେ କହିଥିଲେ। ତେବେ ଆମର କ୍ରିୟାକର୍ମ ନୁହେଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ଆଉ ତାଙ୍କରି ଦୟାରେ ଆମେ ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ସକ୍ଷମ ହୋଇପାରୁ। କାରଣ ଆମେ ଆଦମ ଆଉ ହବାଙ୍କର ପ୍ରକୃତରେ ଜାତ। ଆମକୁ ପ୍ରଭୁଙ୍କର ସାନ୍ନିଧ୍ୟ ଦରକାର ଅଛି, ତାଙ୍କର ସାହାଯ୍ୟ ନହେଲେ ଆମେ କିଛି କରିନପାରୁ। ତେଣୁ ପ୍ରଭୁଙ୍କର ଧାର୍ମିକତା ପ୍ରକାଶିତ ହୋଇଛି, କିନ୍ତୁ ଗ୍ରହଣ କରିବା ପାଇଁ ହେଲେ ଆମେ ନିଜକୁ କରେକ୍ଟ କରିବା ପାଇଁ ଈଶ୍ୱରଙ୍କର ସାହାଯ୍ୟ ଦରକାର। ସଂଶୋଧନ ପାଇଁ କ୍ରୁଶରେ ଆମମାନଙ୍କର କ୍ଷମା ପ୍ରାପ୍ତି ହେଇଥିବା ଆବଶ୍ୟକ ଆଉ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଆବଶ୍ୟକ। ପ୍ରଭୁ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ କଲ୍ୟାଣ ବାକ୍ୟ ଗ୍ରହଣ କରିବା। ସମସ୍ତ ବୋଧର ଗମ୍ୟ ଯେ ଈଶ୍ୱରଙ୍କର ସହାୟ ଶାନ୍ତି ତା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମମାନଙ୍କ ହୃଦୟ ମନକୁ ସୁରକ୍ଷା କରି ରଖିବ। ଆମେନ୍।